ବିଞ୍ଝାରପୁରରେ ଚାଞ୍ଚଲ୍ୟ, ବିଲ ମଝିରୁ ଅଚିହ୍ନା କଙ୍କାଳ ଉଦ୍ଧାର। ପ୍ରାୟ 2 ମାସ ପୂର୍ବରୁ ବାଛଳ ପଞ୍ଚାୟତ ବନଦେବପୁର ଗାଁର ଶ୍ରୀଧର ମଲ୍ଲିକ ନିଖୋଜ ଥିଲେ। ଆଜି ଗାଁ ନିକଟ ଏକ ବିଲରୁ ପରିତ୍ୟକ୍ତ କଙ୍କାଳ ମିଳିଛି। ତେଣୁ ପରିବାର ଲୋକେ ସେହି କଙ୍କାଳଟି ଶ୍ରୀଧରଙ୍କର ବୋଲି ଅନୁମାନ କରୁଛନ୍ତି। ଶ୍ରୀଧରଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ କଙ୍କାଳଟି କାହାର, କେଉଁଠୁ ଆସିଲା କଙ୍କାଳ, ତାକୁ ନେଇ ବଢ଼ିଛି ସସ୍ପେନ୍ସ। ଅନ୍ୟପଟେ ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି।
ତାଙ୍କରି ବାଗିଆ ଦୁଶୁଛନ୍ତି। ମୁଁ ସେଟା ଆମେ ଇଆଡ଼ୁ ସିଆଡ଼ୁ ଅନେଇନି, ଦିଅର ଭାଉଜ ଅନେଇକି ମୋ ଛୁଆ ସବୁ ମିଶି ଆସିଥିଲେ। ଦେଖି ସାରିଲା ପରେ ଯୋଉ ସେ ବଣକୁ ଅନେଇଲା ବେଳକୁ ସେ ତାର ଗୁରା ହେଇଛି, ତା ଭିତରେ ସେ ଗଞ୍ଜିଟା ଗୁରା ହେଇଛି। ମୁଁ ସେଇଠୁ କଣ ତାଙ୍କରି ଗଞ୍ଜି ତ, ଆଉ ଯାଇକି ଗଲି। ମୋ ସ୍ୱାମୀଙ୍କର ଗଞ୍ଜି ଯୋଉଭଳିଆ ପିନ୍ଧିଥିଲେ, ମାନେ ଶ୍ରୀଧର ମଲ୍ଲିକ।
କଣ ସ୍ୱାମୀଙ୍କ ନାଁ? ହଁ, କୁହ।
ଗଞ୍ଜିକି ଯେମିତି ଦେଖିନୁ, ମାନେ ଖୋଲିନୁ, ମୋ ଦିଅର ମୁଁ କି ମୋ ଦିଅର ଖୋଲିଲେ ଯାଇକି ଜବରଦସ୍ତ କରିନି ଯେମିତି ଖୋଲିଲେ, ସେଇଠୁ ଗଞ୍ଜିରୁ ମୁଁ ଛନ୍ଦିଅ କରିଛି ଯେ ସେଇ ବୋଲିକି। 2 ମାସ ହେଲାଣି, 2 ମାସ 2 ଦିନ ହେଲାଣି। ଆଉ ନା ସେଇଭଳିଆ ପଡ଼ିଥିଲା ସେଠି ଯୋଉ ପଡ଼ିଥିଲା ଖାଲି ସେ ତାକୁ ଯୋଉ ଗଞ୍ଜି ଗଛ ଗୁଛରୁ ଆମେ ଦେଖିନୁ ଯେ ଗଞ୍ଜି ଆଉ ସେ ତାର ମାରିଛନ୍ତି କିଏ।
ଏ କଣ କହୁନାହାନ୍ତି?
ଆଉ ଏବେକା ଘଟଣା ନ ହେଇଦିନ ଜଣେ ରାଗି ରୁଷିକି ଆଇଥାନ୍ତା କି ମୋ ଘରୁ, ମୁଁ ଜାଣିଥାନ୍ତି। ଜଣେ ରସି ନଗେଇ ବିଷ ଖାଇଲା। ଏତେ ଧାନ ବଣ, ଏତେ କାଦୁଅ, ଏତେ ବର୍ଷା ଝଡ଼ି ଜଣେ ଆସିକି ଏଠି ରସି ନଗେଇ ପାରିବ କି?